ମୁଁ ଆମର ସମ୍ବିଧାନର ଯେଉଁ ଅଧିକାର ଅଛି, ଆମର କନଷ୍ଟିଟ୍ୟୁସନାଲ ରାଇଟ୍, ଆମେ ନୋଟାର ପ୍ରୟୋଗ କରିଲୁ। ଆମେ ଯେତେ ପ୍ରେସର ହେଲେ ବି, ସେ ଇଡି ହଉ, ଇସି ହଉ, ସିବିଆଇ ହଉ, ବିଭିନ୍ନ ବଡ଼ ବଡ଼ ପଦବୀରେ ଥିବା ବ୍ୟକ୍ତିମାନଙ୍କର ପ୍ରେସରରେ ବି ହଉ, ଏବାଜି ବିଜେଡ଼ି କେଉଁ ପ୍ରେସର ଗେମ୍କୁ ଗ୍ରହଣ କଲେ ନାହିଁ। ଆମର ନିଜର ବିଚାରଧାରା ଅଛି, ସେ ବିଚାରଧାରା ଆମକୁ କହିଲା ଯେ ଆମେ ଆର୍ଏସ୍ଏସ୍ ଭଳି ବ୍ୟକ୍ତି, ଯେଉଁ ଆର୍ଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ବ୍ୟକ୍ତିଙ୍କୁ ଗ୍ରହଣ କରିବୁ ନାହିଁ। ତ ଆମେ ବିଜେପିକୁ ଏବାଜି ରିଜେକ୍ଟ କରିଛୁ। ତା ମାନେ ନୁହଁ ଯେ ତାଙ୍କୁ ରିଜେକ୍ଟ କଲୁ ବୋଲି ଆଉ ଜଣଙ୍କୁ ହଁ କହିବୁ। ଯଦି ଆମେ ତାଙ୍କ କ୍ୟାଣ୍ଡିଡେଟ୍ କି ତାଙ୍କ ବିଚାରଧାରା ବି ସେତିକି ରାଜ୍ୟ ହିତର ଲାଗିଲା ନାହିଁ, ଆମେ ତାଙ୍କୁ ବି ମନା କଲୁ। ତ ଆମେ ଆମର ଅଧିକାର ପ୍ରୟୋଗ କଲୁ। ସବୁଠୁ most important, the most significant important ହେଉଛି ବିଜେଡି ପ୍ରେସର ଗେମ୍ରେ ଆସିନାହିଁ। ଏବେ କହିଲେ ଯେତେ ପ୍ରେସର ହଉ, ଯେତେ ଆପଣ ବୁଲେଇ ବଙ୍କେଇକି ଯେତେ ଚେଷ୍ଟା କରନ୍ତୁ ଟାକ୍ଟିକ୍ସ, ଆମେ ଆଉ ସେ ଗାତରେ ପଡ଼ିବୁ ନାହିଁ। ଏବାଜି ଡିସିସନ୍ ଏୟା ଯେ ଆମେ ବିଜେପି ସାଥିରେ ନାହୁଁ, ନୋ ଟୁ ବିଜେପି।